ସମ୍ବଲପୁର ଜିଲ୍ଲାର ହୀରାକୁଦ ଅଞ୍ଚଳର ଜଣେ ମହିଳାଙ୍କୁ ପୋଡ଼ି ହତ୍ୟା କରିବା ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ତେବେ ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ପ୍ରାୟ ଦେଢ଼ ବର୍ଷ ପରେ ଅଭିଯୁକ୍ତକୁ ପୋଲିସ ଧରିବାରେ ସଫଳ ହୋଇଥିବା ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପୋଲିସ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବହୁ ଚର୍ଚ୍ଚିତ ଶଶୀ ପାଗଡ଼ ନାମକ ମହିଳାଙ୍କୁ ହତ୍ୟାକାଣ୍ଡ ଘଟଣା ଗତବର୍ଷ ଫେବୃଆରୀ 9 ତାରିଖରେ ଘଟିଥିଲା। ସେଦିନ ଶାସନ ଥାନା ଅନ୍ତର୍ଗତ ପ୍ରଧାନପାଲି ଅଞ୍ଚଳରେ ହୀରାକୁଦର ଶଶୀ ପାଗଡ଼ ନାମକ ମହିଳାଙ୍କୁ ପୋଡ଼ି ମାରି ଦିଆଯାଇଥିଲା। ତେବେ ଘଟଣାର ପ୍ରାୟ ଦେଢ଼ ବର୍ଷ ପରେ ପୋଲିସକୁ ଏହି ସଫଳତା ମିଳିଛି। ତେବେ ଏନେଇ ପୋଲିସ ଆଇଜି ଓ ଏସ୍ପି କହିଛନ୍ତି ଯେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୁର୍ଲାର ରାମଚନ୍ଦ୍ର ଶାସନୀକୁ ଗିରଫ କରାଯାଇଛି। ତେବେ ରାମଚନ୍ଦ୍ରଙ୍କୁ ଶଶୀ ପାଗଡ଼ କିଛି ଟଙ୍କା ଉଦ୍ଧାର ମାଗିଥିଲେ। ରାମଚନ୍ଦ୍ର ଟଙ୍କା ତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ଗାଡ଼ିରେ ବସାଇ ହୀରାକୁଦ ବନ୍ଧ ନିକଟସ୍ଥ ବଲପୁରକୁ ନେଇ ଶଶୀଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏହାକୁ ବିରୋଧ କରିବାରୁ ଅଭିଯୁକ୍ତ ଜଣକ ମହିଳାଙ୍କ ତଣ୍ଟି ଚିପି ହତ୍ୟା କରି ପେଟ୍ରୋଲ ଢାଳି ଜାଳି ଦେଇଥିଲା।
ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କେସ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା। ଆଗେ ମୁଁ ବହୁତ ବର୍ଷ ମୋର ଚାକିରି ବି ହେଲା, ତ ଏମିତି କେସ୍ 1.5 ଇୟର୍ସ ଗୋଟେ ମର୍ଡର କେସ୍ ହେଇଥିଲା ଶାସନ ଥାନାରେ और ହାଫ୍ ବର୍ନ ଡେଡ୍ ବଡି ଥିଲା। 9/2/2024ରେ କେସ୍ ହେଇଥିଲା। ତ ସେ କେସ୍ ଯେ ଅନଡିଟେକ୍ଟେଡ୍ ଥିଲେ, ଲେକିନ ସମ୍ବଲପୁର ଏସ୍ପି ଆଉ ତାଙ୍କ ଟିମ୍ କଣ୍ଟିନ୍ୟୁଅସଲି କେସ୍କୁ ଡିଟେକ୍ସନ୍ ପାଇଁ ଚେଷ୍ଟା କରୁଥିଲେ। ବଟ୍ ବହୁତ ହି କମ୍ପ୍ଲେକ୍ସ କେସ୍ ଥିଲା और ସମ୍ବଲପୁର ଏସ୍ପି ତାଙ୍କ ଟିମ୍ ଯେ ଏସ୍ଡିପିଓ ଅଛନ୍ତି ଗିଦ୍ଦି, ବୁର୍ଲା ଏସ୍ଡିପିଓ ଗିଦ୍ଦି और ଦିଲୀପ और ତାଙ୍କ ଅନଦର ଟିମ୍ ମେମ୍ବର୍ସ ଅଛନ୍ତି, ସବୁ ମିଶିକେ ବହୁତ ସାଇଣ୍ଟିଫିକାଲି ଏ କେସ୍ ଡିଟେକ୍ଟ କରିଲେ। और ଆମେ ମୋର ପର୍ସପେକ୍ଟିଭରେ ଏମିତି କେସ୍ ଯେ ଟୋଟାଲି ବ୍ଲାଇଣ୍ଡ କେସ୍ ରହୁଛି, ତାଙ୍କ ଡିଟେକ୍ସନ୍ ଯେ ଅଛି ପୋଲିସ ଫୋର୍ସ ପାଇଁ ବହୁତ ହି ମୋଟିଭେସନାଲ ରହୁଛି ଆଉ ଲୋକକୁ ବି ପୋଲିସ ଉପରେ ବିଶ୍ୱାସ ରହୁଛି। ସେ ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକି ଏମିତି କେସ୍, ବ୍ଲାଇଣ୍ଡ କେସ୍ ଆମେ ଯେବେ ଡିଟେକ୍ଟ କରୁଛୁ, ତ ଆମେ ପ୍ରଫେସନାଲି ବି ଆମେ ଫିଲ୍ କରୁଛୁ କି ଆମେ we are proud of our police forces and department that ଏମିତି ଅଫିସର ଯେଉଁ ଡିଟେକ୍ସନ୍ में ଏତେ ପ୍ୟାସନେଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାଙ୍କୁ ସ୍ପେଶାଲ ବି ରିୱାର୍ଡ଼ ବି ଦିଆଯାଉ।
2024 ମସିହାରେ ଶାସନ ପୋଲିସ ଷ୍ଟେସନରେ 31 ନମ୍ବର କେସ୍ ଯେଉଁ ମର୍ଡର କେସ୍ ହେଇଥିଲା, ସେ ସମୟ ବି ସ୍ପେଶାଲି ତାର ଯେଉଁ ଲେଡି ଥିଲେ ମ୍ୟାଡ଼ାମ ମାନେ, ତ ଶଶୀ ପାଗଡ଼ ମ୍ୟାଡ଼ାମ, ତାଙ୍କର ଯେଉଁ ଡେଡ୍ ବଡି ମିଳିଥିଲା ହାଫ୍ ବର୍ଣ୍ଟ ହିସାବରେ, ତ ତାଙ୍କର ନିବାସ ହେଉଛି ହୀରାକୁଦ, ପ୍ଲେସ୍ ହେଲା ଶାସନ। ତ ଆମେ ଗୋଟେ ଟିମ୍ଟା ଜଏଣ୍ଟ କରିକି ସେ ସମୟ ବି ଖୁବ ଏଫର୍ଟ ନିଆଗଲା। ସେ ସମୟ CCTV ବଗେରା ହୀରାକୁଦରେ ଆଭେଲେବଲ୍ ନଥିଲେ। ଅନ୍ୟ ଯେଉଁ ପ୍ଲେସ୍ ଥିଲା, ସେ ବି ଗୋଟେ ଅଲଗା ପ୍ଲେସ୍, ଯେଉଁଠି ବି ଆବାଣ୍ଡନ କଣ୍ଡିସନରେ ଲୋକମାନେ ରହୁଛନ୍ତି। ତାପରେ ସେ ସମୟ ବି ପୁଲିସ ଟିମ୍ ବହୁତ ମେହନତ କରୁଥିଲେ। ସମସ୍ତ ସିନିୟର ଅଫିସର, ସମସ୍ତ ଅଫିସର ଅଲଗା ଅଲଗା ଆମେ ମାଇଣ୍ଡ ସେଟ୍କୁ ୟୁଜ୍ କଲେ। ତାପରେ ଆମେ ଟିକେ ବ୍ରେକ୍ ଦେଲେ ନିଜକୁ। ଆଇଜି ସାର୍ ଆମେ ନିଜେ ବହୁତ ଥର ଡିସ୍କସନ୍ ହେଲେ, ଆମର ପୁଲିସକୁ ଫୋର୍ସକୁ ଆମେ ମୋଟିଭେଟ୍ କଲେ। ତାପରେ ଆମେ ରୋଟେସନ୍ ୱାଇଜ୍ ଡିଫରେଣ୍ଟ ପୁଲିସ ଅଫିସରକୁ ମୋଟିଭେଟ୍ କଲେ କି ଏଥିରେ ତିନି ଅଫିସର ଟିମ୍ ଯାଉ, ଏଥିରେ ତିନି ଅଫିସର ଟିମ୍ ଯାଉ। ତ ଆମ ପାଖରେ କିଛି CCTV camera ନଥିଲା। ଯେତେଟା ଲୋକ ଆମେ ସସ୍ପେକ୍ଟ ଥିଲେ, ସମସ୍ତଙ୍କୁ ଆମେ ଭେରିଫାଇ କଲେ। ସାର୍ ଯେମିତି କହିଲେ, ସାଇଣ୍ଟିଫିକ୍ ଏଭିଡେନ୍ସରେ ବହୁତ ଗୁଡ଼ିଏ ଲୋକ ଆମେ ସସ୍ପେକ୍ଟରେ ଆସିଲେ। ତାପରେ ବହୁତ ଲୋକମାନେ ଆମକୁ ଡିଫରେଣ୍ଟ ଟାଇପ୍ର ଇନଫର୍ମେସନ୍ ଦେବାକୁ ଚାହିଁଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଲୋକମାନେ ଡିଫରେଣ୍ଟ କଥା କହିଲେ। ଆମେ ବହୁତ ଗୁଡ଼ା ଜିନିଷକୁ ପାଖାପାଖି ଆମେ 30-40 ଲୋକଙ୍କୁ ଆମେ ସସ୍ପେକ୍ଟ ଲୋକଙ୍କୁ ନିଜେ ଚ୍ୟାନେଲ୍ ଲଗାଇକେ, ସୋର୍ସ ଲଗାଇକି ଆମେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିଥିଲୁ। ବହୁତ ଲୋକର ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ ବି ଆମେ ସେଇଟା ପାଇଲୁ। ଫାଇନାଲି ଆମେ ଏ କେସ୍କୁ କ୍ରେକ୍ କରିବା ପାଇଁ ଆମେ ସକ୍ସେସଫୁଲ୍ ହେଇଛୁ ନ୍ୟାୟ ଓରିଏଣ୍ଟେଡ୍। और ଆମେ ଷ୍ଟାଫ୍ ଟିମ୍କୁ ବହୁତ ଆମେ କଂଗ୍ରାଚୁଲେସନ୍ କରୁଛୁ କି ସେ ପେସେନ୍ସଲି ନିଜେ ମୋଟିଭେଟ୍ ହେଇକି ଲାଗିଲା। और ଆମକୁ ବି ଠିକ୍ ଲାଗୁଛି କି ବହୁତ ଥର ଆମେ କଣ୍ଟିନ୍ୟୁ ଫଲୋ ଅପ୍ କରିଛୁ। ଆମେ ପ୍ରଫେସନାଲ ଏକ୍ସିଲେନ୍ସ ଟାଇମ୍ରେ ଆମେ କାମ କରିଛୁ। ବହୁତ ଗୁଡ଼ା ଲ ଆଣ୍ଡ ଅର୍ଡ଼ର ବି ବ୍ୟସ୍ତ ହେଇଯାଇଥିଲୁ, ତାପରେ ବି ଆମର ପ୍ରାୟୋରିଟି ଚେଞ୍ଜ ହେଇନଥିଲା। ତାକେ କେସ୍ରେ ଆମେ ରାମଚନ୍ଦ୍ର ଶାସନୀ ନାମରେ ଗୋଟେ ଲୋକ ଅଛନ୍ତି ବୁର୍ଲା ପିଏସ୍ରେ, ତାକୁ ଆମେ ସେ ସମୟରେ ସେ ଆରେଷ୍ଟ କରିଛୁ। ସେ ଲୋକ ତାକୁ ମର୍ଡର କରିଛନ୍ତି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।